ଖେଳ ଖବର ଉପରେ ନଜର ପକାଇବା। ଆଜି ଦୁବାଇରେ କୋଲକାତା ଓ ପଞ୍ଜାବ କିଙ୍ଗସ୍ ଲଢ଼େଇ। ଦୁଇ ଟିମ୍ ପାଇଁ କର ବା ମର ମୁକାବିଲା। ସଂଘର୍ଷରତ କୋଲକାତା ନାଇଟ୍ ରାଇଡର୍ସ ଆଜି ଦୁବାଇରେ ଟଳମଳ ହେଉଥିବା ପଞ୍ଜାବ କିଙ୍ଗସକୁ ଭେଟିବ। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। 11ଟି ମ୍ୟାଚ୍ରୁ 10 ପଏଣ୍ଟରେ ପାଇ ଟେବୁଲର ପଞ୍ଚମ ସ୍ଥାନରେ ଥିବା କେକେଆର୍ ଏହି ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ର ନିକଟତର ହେବ। ସେହିପରି 11 ମ୍ୟାଚ୍ର 8 ପଏଣ୍ଟ ପାଇ ଟେବୁଲର ସପ୍ତମ ସ୍ଥାନରେ ରହିଥିବା ପଞ୍ଜାବ ଦଳ ଏହି ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖି ରହିବ ଏବଂ ହାରିଲେ ମଉଳିବ ପଞ୍ଜାବ ତଥା ଲୋକେଶ ରାହୁଲଙ୍କ ପ୍ଲେ ଅଫ୍ ଖେଳିବା ଆଶା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ରହୁଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପଞ୍ଜାବ ଯଦି ଆଜି ହାରୁଛନ୍ତି, ତାହେଲେ ପ୍ଲେ ଅଫ୍ରୁ ବାଦ ପଡ଼ିବେ, ୟା ସହିତ ଆଶା ବି ମଉଳିବ ପ୍ଲେ ଅଫ୍ରେ ଖେଳିବା ପାଇଁ। ସହିତ ଶତପଥୀ, ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏବେ ମ୍ୟାଚ୍ ଯେତିକି ହେଇଗଲାଣି କିମ୍ବା ବାକି ଯେତିକି ମ୍ୟାଚ୍ ଅଛି, ସମସ୍ତଙ୍କ ପାଇଁ ଗୋଟେ କର ବା ମର ମୁହୂର୍ତ୍ତ। ଏବଂ ପର୍ଟିକୁଲାରଲି ଚେନ୍ନାଇ ଯୋଉ ଭଳିଆ ସ୍ଥିତିକୁ ପଳେଇଛି ଏବଂ ପ୍ଲେ ଅଫ୍ କନଫର୍ମ କରିଦେଇଛି, ଆଉ ଚାରି ଜଣ ଟିମ୍ ଯୋଉମାନେ ଯିବେ, ତା ଭିତରେ ଟୋଟାଲ ଚାରି ଜଣ ଟିମ୍ଙ୍କର ପ୍ଲେ ଅଫ୍ କନଫର୍ମ ହବା ଦରକାର। କିନ୍ତୁ ଆଜିର ମ୍ୟାଚ୍ ଆମେ ଯେତେବେଳେ ଦେଖୁଛେ, କୋଲକାତା ଏବଂ ପଞ୍ଜାବ ଭିତରେ ମୁକାବିଲା, ଦୁଇ ଦଳଙ୍କ ପାଇଁ ବହୁତ ଟଫ୍ ମାନେ ସିଚୁଏସନ ରହିବ। ଏବଂ ଯୋଉ ଭଳିଆ ସଂଘର୍ଷ ଚାଲିଛି, ସେଇଥିରେ ନିଶ୍ଚିତ ଭାବେ କେଏଲ ରାହୁଲଙ୍କର ବି ଆଶା ଅଛି ଯେ କେମିତି ବି ସେ ଚେଷ୍ଟା କରିବେ ଯେ ପ୍ଲେ ଅଫ୍ କୁ ଯିବା ପାଇଁ। ତ ଆଜିର ମ୍ୟାଚରେ ପଞ୍ଜାବ ପର୍ଟିକୁଲାରଲି ଯେତେବେଳେ ନାଇଟ୍ ରାଇଡର୍ସକୁ ଭେଟିବ ଏବଂ ତାଙ୍କର କଣ ଷ୍ଟ୍ରେନ୍ଥ ଅଛି, ବ୍ୟାଟିଂ ହଉ କିମ୍ବା ବୋଲିଂ ହଉ, ସେଇଟାକୁ ଉପରେ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଯୋଉ ଭଳିଆ ମ୍ୟାଚ୍ ଚାଲିଛି ଏବଂ ଯୋଉ ଭଳିଆ କଣ୍ଟିନ୍ୟୁଅସ ପ୍ରୋସେସରେ ମ୍ୟାଚ୍ ଚାଲିଛି, ସେଥିରେ ମତେ କୋଉଠି ନା କୋଉଠି ଲାଗୁଛି ନାଇଟ୍ ରାଇଡର୍ସ ଟିକେ ପଲ୍ଲା ଭାରି ରହୁଛି ଏବଂ ସେଇ ଜାଗାରେ ପଞ୍ଜାବ କିଙ୍ଗସ କେତେ ମୁକାବିଲା କରିପାରିବେ, ସେଇଟା ଦେଖିବାର ବିଷୟ।
ବିଲକୁଲ, କେକେଆର୍ ର ପଲ୍ଲା ଟିକେ ଭାରି ରହୁଛି ନିହାତି ଭାବରେ ଏବଂ ପଞ୍ଜାବ କିଭଳି ମ୍ୟାଚ୍ ଆଜି ଖେଳୁଛନ୍ତି, କିଭଳି ପ୍ରଦର୍ଶନ କରୁଛନ୍ତି, ତା ଉପରେ ନିହାତି ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।